ସୋନାଲି କହିଦେଲେ ନିଜ ଗୁମର କଥା, ମୋର ନାଣ୍ଡୁ ବାବୁଙ୍କ ସହ ଏହି ସମ୍ପର୍କ। ଆଜି ଯିଏ ମୋର ସ୍ୱାମୀ କହୁଛି, ସେ ଦୀର୍ଘ 12 ବର୍ଷ ହେବ ଥିଲେ କେଉଁଠି? ମୋ ନାଣ୍ଡୁ ବାବୁ ମୋର ସବୁ କିଛି, ତାଙ୍କ ସହ ରହିଛି ମୋର ଏହି ସମ୍ପର୍କ। ଆଜ୍ଞା, ଗଣମାଧ୍ୟମରେ ଏହି ଗୋଟିଏ ଚର୍ଚ୍ଚା ସବୁଆଡ଼େ ଶୁଣିବାକୁ ମିଳୁଛି, ନାଣ୍ଡୁ ବାବୁ କାହିଁକି ସୋନାଲିକୁ ଛାଡ଼ି ଦେଉନାହାନ୍ତି? ହେଲେ ସୋନାଲି କହୁଛନ୍ତି, ମୋ ନାଣ୍ଡୁ ବାବୁଙ୍କ ପାଇଁ ମୁଁ ଆଜି ଯାହା ବି ହୋଇଛି ସବୁ ଏହି ନାଣ୍ଡୁ ବାବୁଙ୍କ ପାଇଁ। ହେଲେ ସୋନାଲିଙ୍କ ସ୍ୱାମୀ ଏପରି କିଛି ଅଭିଯୋଗ କରୁଛନ୍ତି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଗରୁ ମଧ୍ୟ ଆପଣମାନେ ଶୁଣିଥିବେ, ସୋନାଲିଙ୍କ ସ୍ୱାମୀ ନାଣ୍ଡୁ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ, ଯାହାକୁ ଖଣ୍ଡନ କରିଥିଲେ ସୋନାଲି ପଣ୍ଡା। କିନ୍ତୁ ଏବେ ଗୋଟି ଗୋଟି କି ସତ ସାମ୍ନାକୁ ଆସୁଛି। ଏହି କାରଣ ପାଇଁ ସୋନାଲି ନାଣ୍ଡୁ ବାବୁକୁ ଛାଡ଼ି ପାରୁନାହାନ୍ତି। ଆଜ୍ଞା, ନିଜ ମୁହଁରେ ନିଜେ ସତ ମାନି ଯାଇଛନ୍ତି ସୋନାଲି ପଣ୍ଡା ଆଉ କହିଦେଇଛନ୍ତି, ନାଣ୍ଡୁଙ୍କ ସହ ରହିଛି ତାଙ୍କର ଏହି ସମ୍ପର୍କ। ଲୋକେ ଯାହା ସବୁ କହୁଥିଲେ ସବୁ ଠିକ୍ କହୁଥିଲେ। ଆଜି ଯାହା ବି ହୋଇଛନ୍ତି ସୋନାଲି ନାଣ୍ଡୁ ବାବୁଙ୍କ ପାଇଁ ହୋଇଛନ୍ତି ବୋଲି କହିଦେଇଛନ୍ତି ସୋନାଲି। ସୋନାଲି ଏକଥା ମଧ୍ୟ କହିଛନ୍ତି, ନାଣ୍ଡୁ ବାବୁଙ୍କ ବିନା ତାଙ୍କର କିଛି ଅସ୍ତିତ୍ୱ ନାହିଁ। ତେବେ ହଁ ଦର୍ଶକ ବନ୍ଧୁ, ସୋନାଲି ଶେଷରେ କହିଦେଇଛନ୍ତି ନାଣ୍ଡୁ ବାବୁଙ୍କ ସହ ତାଙ୍କର କେଉଁ ସମ୍ପର୍କ ରହିଛି। ଏହି ସମ୍ପର୍କ ପାଇଁ ନାଣ୍ଡୁ ବାବୁଙ୍କୁ ଛାଡ଼ି ପାରୁନାହାନ୍ତି ସୋନାଲି ପଣ୍ଡା। ସେ ଏକଥା ମଧ୍ୟ ନିଜ ସ୍ୱାମୀଙ୍କୁ କହିଛନ୍ତି, ଏବେ ମୋତେ ତୁମେ ତମ ସ୍ତ୍ରୀ କହୁଛ, ଦୀର୍ଘ 12 ବର୍ଷ ହେବ ତୁମେ ଥିଲ କେଉଁଠି? ଆଜି ମୋ ପିଲାକୁ ଆଣି ଗଣମାଧ୍ୟମ ସାମ୍ନାରେ ନାଟ କରୁଛ, ହେଲେ ସେତେବେଳେ କେଉଁଠି ଥିଲ? ମୋ ପିଲାକୁ ମୋ ଠାରୁ ଛଡ଼େଇ ନେଇଥିଲ, ଆଉ ଆଜି କହିଦେଉଛ ତୁମେ ମୋ ସ୍ୱାମୀ। ହେଲେ ମୋର ତମ ପାଖକୁ ଯିବାର ନାହିଁ। ମୋ ପାଇଁ ମୋ ନାଣ୍ଡୁ ବାବୁ ହିଁ ମୋର ସବୁ କିଛି। ଆଜ୍ଞା, ଏକଥା ଏଠାରେ ସୋନାଲି ଏଥିପାଇଁ କହିଛନ୍ତି, ସୋନାଲିଙ୍କ ସ୍ୱାମୀ ଯେତେବେଳେ ତାଙ୍କୁ ନିର୍ଯାତନା ଦେଉଥିଲେ, ବାହାଘର ପରେ ମଧ୍ୟ ଅନ୍ୟ ଝିଅଙ୍କ ସହ ସମ୍ପର୍କରେ ରହୁଥିଲେ, ଏହାକୁ ପ୍ରତିବାଦ କରିବାରୁ ସୋନାଲିଙ୍କ ସ୍ୱାମୀ ସୋନାଲିଙ୍କୁ ମାରଧର କରୁଥିଲେ। ସେଥିପାଇଁ ସୋନାଲି ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ହୋଇଯାଇଥିଲେ ଏବଂ ସୋନାଲି ତୁଳସୀ ଗଣନାଟ୍ୟରେ ନିଜ ଅଭିନୟ ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। ସୋନାଲି ଏକଥା ମଧ୍ୟ କହୁଥିବାର ନଜର ଆସିଛି, ନାଣ୍ଡୁ ବାବୁ କେବଳ ତାଙ୍କ ମାଲିକ ନୁହନ୍ତି, ସେ ତାଙ୍କ ପାଇଁ ଭଗବାନ। ସେ ତାଙ୍କ ପାଇଁ ଦୁଇ ପଇସା ପାଉଛନ୍ତି ଏବଂ ତାଙ୍କ ବାପ ମାଙ୍କ ପାଖରେ ଏବେ ଖୁସିରେ ଅଛନ୍ତି ବୋଲି ସୋନାଲି ନିଜେ କହିଛନ୍ତି। ତେଣୁ ସୋନାଲି ତାଙ୍କ ସ୍ୱାମୀ ଜନ୍ଙ୍କ ପାଖକୁ ଆଉ ଯିବାକୁ ଚାହୁଁନାହାନ୍ତି ବୋଲି ସିଧା ସିଧା ମନା କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।